ଯେ ଆମର କେନାଲ ଯେତିକି ଆମର ଶାଖା ବାହାରି ଆମ ଧାତିକା ଜିପିରେ, ଧାତିକାରେ ଆମର ଧାତିକା ଗ୍ରାମରେ ଦୁଇଟା ଶାଖା ଅଛି। ଦୁଇଟା ଶାଖାରୁ ଗୋଟେ ଶାଖାରେ ପାଣି ବାହାରୁନି। କମ୍ ସେ କମ୍ କେନାଲରେ ପାଣି ଛିଡ଼ା ହେଇଛି, 8-9 ଫୁଟ ପାଣି ଛିଡ଼ା ହେଇଛି, ଶାଖାରେ ଟୋଟାଲ ପାଣି ବାହାରୁନି। ଆଉ ଗୋଟେ ଆମର ଡୁମୁରିଆ ଗ୍ରାମରେ ବି ଗୋଟେ ସେମିତି ଶାଖା ଅଛି। ଆପଣମାନେ ଯାଇକରି ଇନକ୍ୱାରି କରିପାରିବେ ପାଣି କେତେ ଫୁଟ ଛିଡ଼ା ହେଇଛି, କିନ୍ତୁ ଶାଖାରେ ଟୋଟାଲ ବାହାରୁନି। ଯେମିତି ଆମର ଶାଖାରେ ପାଣି ଟୋଟାଲ ଯେମିତି ବାହାରି ଯାଉ, ଯେମିତି କେନାଲ ବାଲା ଯାଇକରି ଆମର ସମାଧାନଟା କରିଦିଅନ୍ତି, ଯେମିତି ଆମର ଯେମିତି ଆମେ ସମସ୍ତେ ଠିକ୍ କରିପାରବା ଚାଷ।
ଆମର୍ ଶାଖା କେନାଲରୁ ମୋଟେ ପାଣି କସ୍ମିନ୍ କାଳେ ବାହାରୁନି, ଆଜିକି 5 ବର୍ଷ ହେଲା ବାହାରୁନି। ଯଦି ଆମେ ଶାଖା କେନାଲ ପାଖରେ ଗୋଟେ ବନ୍ଧ କରି ତାପରେ କେନାଲରେ ଖୋଳି ପାଇପ୍ ବସେଇ ନେଲି, ସେ ଇଏ ଅଫିସ ବାଲା ଯାଇ କେନାଲ ପାଇପ୍କୁ ଫଟେଇ ସେଠି ମାଟି ପୂରେଇ ଦେଲେ ଆମର, ଯାହାଫଳରେ ଆମର ଏଇନା ଚାଷ ପାଇଁ ବହୁତ ଅସୁବିଧା, ପାଣି ମୋଟେ ମିଳୁନି, ତଳା ସବୁ ଗାଡ଼ିରେ ବସି ରହିଛି। ତେଣୁକରି ଏହାର ସୁବିଚାର କରାଯାଉ। ତେଣୁକରି ଏଇ ମିଡ଼ିଆ ଆଗରେ ମୁଁ ଏତିକି ଅନୁରୋଧ କରୁଛି।
ସୁବର୍ଣ୍ଣରେଖା କେନାଲରେ ପାଣି ମିଳୁଛି ନା ମିଳୁନି?
ସୁବର୍ଣ୍ଣରେଖା ପାଣି ଯାଉଛି, କିନ୍ତୁ ଆମ ଶାଖା କେନାଲରେ ବାହାରୁ ନାହିଁ।
ପାଣି ବାହାରୁନି।
ଶାଖା ଆମ ଶାଖା କେନାଲରେ, ଧାତିକା ଶାଖା କେନାଲରେ ବିଲକୁଲ ପାଣି ବାହାରୁ ନାହିଁ।
ଆମେ ତେଣୁକରି
ତେଣୁକରି ଆମେ ନିଜସ୍ୱ ପଇସା ଖର୍ଚ୍ଚ କରି, ଗୋଟେ ଖର୍ଚ୍ଚ କରି ଆମେ ପାଇପ୍ ସଂଗ୍ରହ କରି କିଣି ଶାଖା କେନାଲ ପାଖରେ ପାଇପ୍ ଯୋଡ଼ି ଆମେ ପାଣି ନେଉଥିଲୁ। ସେଟା କେନାଲ ବାଲା ଯାଇ ହିଟାଚି ମାଧ୍ୟମରେ ଆମର ପାଇପ୍କୁ ଭାଙ୍ଗି କେନାଲକୁ ପୁରା ବନ୍ଦ କରି ଆମକୁ ପାଣି ଆଉ ଦେଉନାହାନ୍ତି।
ଆମେ ଆମର ପାଣି ପାଉନି, ତଳା ମଳା ସବୁ ବୋହିକିରି ଏଠିକି ଆସିନି। ଆମେ ତଳା ନଗେଇତେ ବି ପାଣି ମିଳିଲାନି। ଯଦି ପାଣିର ସମସ୍ୟା ଆମେ ହେଲା, ପାଣି ଯଦି ଆମେ ଗୋଟେ ନିଜ ଜାଗାରେ ଗୋଟେ କରି କରି ନେଉଥିଲି, ତେଣୁ କେନାଲ ବାଲା ଯାଇକିରି ପୁଣି ଆଉ ଭାଙ୍ଗିଦେଲେ। ଆଉ ପାଣି କେନାଲରେ ଯେ ପାଣି ଛାଡ଼ୁଛନ୍ତି, ଆମ କେନାଲକୁ ପାଣି ଅଟୁନି, ଶାଖା କେନାଲକୁ ଆମ ପାଣି ଯାଉନି। ତେଣୁକରି ଆମେ ଗୋଟେ କରିଥିଲି ପାଇପ୍ ଫାଇପ୍ ନେଇକିରି, କେନାଲ ବାଲା ତା କାହାକୁ ଗୋଟେ ପଠେଇକି ସେ ହାତୀ ଶୁଣ ନେଇ ଭାଙ୍ଗିଦେଲା ଆମ କେନାଲ। 15-20 ଦିନ ଆମେ ଖଟିଛେ ସେଠି।
30,000 ଖଣ୍ଡ ଖର୍ଚ୍ଚ ହେଇଛି।
ଆମର ଖର୍ଚ୍ଚ ଏଇଟା ଦେବ କିଏ?
କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛେ ଆମ କ୍ଷତିପୂରଣ। ଏଇଟା ସବୁ ଆମର ହେଇକରି କେତେ, ନ ହେଇକରି କେତେ, ଆମେ କି କରିବୁ? ଆପଣ ସେଇଟା ବି ଟିକେ କହୁନ୍।